କଟକ ଦଶହରା ଭସାଣରେ ଘଟିଥିବା ଘଟଣାକୁ ନେଇ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କୁ ବିରୋଧ। ଯାଜପୁର ନବ ଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଯଯାତି କେଶରୀ ମେଡିକାଲ ନିକଟରେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସଙ୍କ ବ୍ୟାନରରେ ନିଆଁ ଲଗାଇ ବିରୋଧ ପ୍ରଦର୍ଶନ କରିଥିଲେ। କଟକ ଭାଇଚାରା ସମ୍ପର୍କର ସହର ବୋଲି ନାରା ଦେଉଥିବା ବେଳେ ଆଜି ଭାଇଚାରାକୁ ନଷ୍ଟ କରିଦେଲେ ଜିହାଦୀମାନେ। ମା ଦୁର୍ଗାଙ୍କ ଭସାଣି ହିନ୍ଦୁମାନଙ୍କ ଦ୍ୱାରା ହେଉଥିବା ବେଳେ ଭାଇଚାରାର ସହର କଟକରେ ମୁସଲିମ ଜିହାଦୀଙ୍କ ଆକ୍ରମଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନବଭାରତ ହିନ୍ଦୁ ସଂଗଠନ। ଓଡ଼ିଶା ସରକାର ଏବଂ ଓଡ଼ିଶା ପ୍ରଶାସନର ଅପାରଗତାର ସୁଯୋଗ ନେଇ ମୁସଲିମ ଜିହାଦୀମାନେ କଟକ ସହରରେ ଅଶାନ୍ତି ସୃଷ୍ଟି କରିବାକୁ ଦୃଢ଼ ନିନ୍ଦା କରୁଛୁ ବୋଲି କହିଛନ୍ତି ନବ ଭାରତ ହିନ୍ଦୁ ସଂଗଠନ।
ରାଲି ତ ମେନ୍ ମୁଦ୍ଦା ହେଲା, ରାଲି ଆମକୁ ପୋଲିସ ପ୍ରଶାସନ କରେଇ ଦେଲା ନାହିଁ। ଏ ଓଡ଼ିଶା ସରକାର ଆମକୁ ରାଲି କରେଇ ଦେଲା ନାହିଁ। ହିନ୍ଦୁଙ୍କର କଟକରେ ବର୍ତ୍ତମାନ ଯୋଉ ନରସଂହାର ହେଇଛି, ହିନ୍ଦୁ ଭାଇମାନେ ଯୋଉ ମରିଛନ୍ତି, ହିନ୍ଦୁ ଭାଇମାନଙ୍କ ଦୋକାନ ବଜାର ଯୋଉ ସବୁ ନଷ୍ଟ ଭ୍ରଷ୍ଟ ହେଇଛି, ହିନ୍ଦୁ ମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଯୋଉ ଲହୁ ଆଉ ଯୋଉ ରକ୍ତ ସେ କଟକ ମାଟିରେ ପଡିଛି, ସେଥିପାଇଁ ଆଜି ଆମେ ଗୋଟେ ରାଲି କରିବାର ଥିଲା ଏବଂ କଲେକ୍ଟରଙ୍କୁ ଗୋଟେ ଦାବି ପତ୍ର ଦେବାର ଥିଲା ଆଜି। କିନ୍ତୁ କଲେକ୍ଟର ଅଫିସ ବନ୍ଦ ହେଲା। ବନ୍ଦ ଥିବାରୁ ଆମେ ଦେଇପାରିଲୁନୁ। ଆଉ ଏ ପୋଲିସ ପ୍ରଶାସନ ଆମକୁ ରାଲି କରେଇ ଦେଲା ନାହିଁ। ତେଣୁକରି ଆମେ ଗୋଟେ ଜାଗାରେ ସ୍ଥାୟୀ ହେଇକି ଆଜି ସେଠିକାର ଯୋଉ ସ୍ଥାୟୀ ବିଧାୟିକା ଯିଏ ଅଛନ୍ତି ଆଉ କଂଗ୍ରେସ ସରକାରର ଯୋଉ ସୋଫିଆ ଫିରଦୋସ ଯୋଉ ସ୍ଥାୟୀ ବିଧାୟିକା, ତାଙ୍କର ଯୋଉ କୁଶ ପୁତଳିଆକୁ ଦାହ କରିଥିଲୁ। ଏବଂ ଏ ଓଡ଼ିଶା ସରକାରକୁ ଆମେ ନାପାରକ ସରକାରକୁ ଏତିକି କହୁଛୁ କି ଏଇଟା ପ୍ରଥମ ଥର ପାଇଁ ଏ ଘଟଣା ନୁହେଁ। ଯଦି ଆଜି ଓଡ଼ିଶାରେ ବିଜେପି ସରକାର ଆସିଥାଏ, କେବଳ ଏ ହିନ୍ଦୁମାନଙ୍କ ପାଇଁ। ଏଇଟା ସତ୍ୟତା। କେବଳ ହିନ୍ଦୁମାନେ ହିଁ ଏ 24 ବର୍ଷ ସରକାର ସହିତ ଲଢେଇ କରିକି ଲହୁ ଝରେଇକି ଆଜି ବିଜେପି ସରକାରକୁ ଆଣିଛନ୍ତି। ତଥାପି ଏ ବିଜେପି ସରକାର ଆସିଲା ପରେ ବି ଲହୁ ଝରୁଛି, ରକ୍ତ ବହୁଛି ଲୋକମାନଙ୍କର, ହିନ୍ଦୁମାନଙ୍କର ହଣାକଟା ଖାଉଛନ୍ତି, ଲୋକ ମରୁଛନ୍ତି। ଏମିତି ବାର ବାର ହେଲାଣି। ଭଦ୍ରକରେ ଏଇ କିଛି ଦିନ ତଳେ ଆମର ଗୋଟେ ହିନ୍ଦୁ ଭାଇକୁ ଯୋଉ ଗୋ ମାଫିଆ ମାନେ ମାରିଦେଲେ, ସେଥିରେ ସରକାର ଚୁପ୍ ରହିଲା। ସମ୍ବଲପୁରରେ ହେଇଥିଲା, ଏମିତି ଘଟଣା ଘଟିଥିଲା। ସମ୍ବଲପୁରରେ ବି ଗାଡି ଫାଡି ନିଆଁ ଲଗେଇଦେଲେ। ବର୍ତ୍ତମାନ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ସେ ସରକାର ଚୁପ୍ ରହିଲା। ଦାବି ବର୍ତ୍ତମାନ ଆମର ରହୁଛି, ଓଡ଼ିଶା ସରକାର ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନଉ। ଯୋଉମାନେ ବର୍ତ୍ତମାନ ପାଇଁ ଆମର ଯୋଉମାନେ ଆକ୍ରମଣ କରିଥିଲେ ହିନ୍ଦୁ ଭାଇମାନଙ୍କ ଉପରେ, ତାଙ୍କୁ ଯଥାଶୀଘ୍ର ଧରିକି ଫରୱାର୍ଡ କରାଯାଉ। ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯାଉ। ଏବଂ ଆଉ ମୁଁ ଗୋଟେ କଥା କହିଦେବି ରଖୁଛି, ପୋଲିସ ପ୍ରଶାସନ ବର୍ତ୍ତମାନ ଆମର ଯେତେବେଳେ ପୋଲିସ ପ୍ରଶାସନ ଯେତେବେଳେ ଆମର ସେଇ ଜାଗାରେ ବର୍ତ୍ତମାନ ଦଙ୍ଗା ସୃଷ୍ଟି ହେଲା, ପୋଲିସ ପ୍ରଶାସନ ସେଠାରେ ଉପସ୍ଥିତ ଥିଲେ ମଧ୍ୟ କିଛି କରିପାରିନଥିଲେ। ଯେତେବେଳେ ମୁସଲମାନ ମାନେ ଆକ୍ରମଣ କଲେ, ପୋଲିସ ପ୍ରଶାସନ ଛାଡି ପଳେଇଥିଲା। କିନ୍ତୁ ହିନ୍ଦୁମାନେ ଯେତେବେଳେ ଏକଜୁଟ ହେଇ ତାଙ୍କର ବଦଲା ନେବା ପାଇଁ ଯାଇଥିଲେ, ପୋଲିସ ପ୍ରଶାସନ ଓଲଟି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଇଟା ହେଲା ସତ୍ୟତା। ତାପରେ ଏ ସମସ୍ତ ନାପାରକ ସରକାରକୁ କହିଦଉଛେ, ଯେତିକି ବିଧାୟକ, ଯେତିକି ଏମପି ଅଛନ୍ତି, ଟି ରାଜା ସିଂ ଅନ୍ୟ ଷ୍ଟେଟର ବିଧାୟକ ହେଇକି ସିଏ ଏ କଥା ଉପରେ ଟିପ୍ପଣୀ ଦେଲେଣି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଏମିତି କୌଣସି ବିଧାୟିକା, ବିଧାୟକ, କୌଣସି ଏମପି ଏ ପର୍ଯ୍ୟନ୍ତ ଏ କଥା ଉପରେ ଟିପ୍ପଣୀ ଦେଇନାହାନ୍ତି। ଆଉ ସେ ଜାଣିପାରିବା ଦରକାର କି ଏ ହିନ୍ଦୁତ୍ୱ ପାଇଁ ହିଁ ଏ ସରକାର ଅଛି। ଯୋଉ ଦିନ ଏ ହିନ୍ଦୁତ୍ୱ ମାନେ ହାତ ଉଠେଇଦେବେ, ତାଙ୍କର ବି ନରସଂହାର ହବ। ସେ ବିଧାୟକ ହୁଅନ୍ତୁ, ସେ ଏମପି ହୁଅନ୍ତୁ, ତାଙ୍କର ବି ଏମାନେ ନରସଂହାର କରିବେ। ଏ ତ ନାପାରକ ସରକାର ହିଁ କରିଦଉନାହାନ୍ତି, ଆମେ ଆଉ କଣ କରିପାରିବୁ? ଆଜି ହିନ୍ଦୁ ମାନଙ୍କର ଏଭଳି ପରିସ୍ଥିତି ଦେଖିକି ଏ ହିନ୍ଦୁ ମାନେ ସରକାର ଆଣିଛନ୍ତି। ହିନ୍ଦୁ ମାନ ଏଇ ସରକାର ହିଁ ହିନ୍ଦୁ ମାନଙ୍କ ଉପରେ ଅତ୍ୟାଚାର କରୁଛି। କଣ କରିପାରିବା ଆଜ୍ଞା, କହୁନାହାନ୍ତି? ବର୍ତ୍ତମାନ ଆମର ଦୃଢ କାର୍ଯ୍ୟ, ବର୍ତ୍ତମାନ ଆମେ ପୁରା ରାମ ପାଲଟି ଯାଇଥିଲୁ। ବର୍ତ୍ତମାନ ଏସବୁ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଲାଣି। ବର୍ତ୍ତମାନ ପରଶୁରାମ ପାଲଟିବୁ, ବର୍ତ୍ତମାନ ଶିବ ଶମ୍ଭୁ ପାଲଟିବୁ, ତାଣ୍ଡବ କରିବୁ, ହଣାକଟା ଚଲେଇବୁ, ଆଉ କଣ କରିପାରିବୁ? ଆଉ ଯେତେବେଳେ ମୋ ମା ଭଉଣୀ, ଭାଇ ଭଉଣୀଙ୍କ ଉପରକୁ ଆଞ୍ଚ ଆସିବ, ସେତେବେଳେ ଆମେ ଆଉ କଣ କରିବୁ? ଯେତେବେଳେ ମୋ ମାତୃଭୂମି ଉପରେ ମୋ ଭାଇ ଭଉଣୀଙ୍କ ରକ୍ତ ଲହୁ ଝରିବ, ସେତେବେଳେ ଆମେ କୌଣସି ପ୍ରକାର ଚୁପ୍ ବସିବୁନି। ଆମେ ନିଜେ ଆମ ହତିଆର ଉଠେଇବୁ, ସିଧା ଯାହା କରିବା କଥା ଆମେ କରିବୁ। ଦାବି ପୂରଣ ନହେଲେ ହତିଆର ଧରିକି ସିଧା ରାଜରାସ୍ତାରେ ଓହ୍ଲେଇବୁ, କଥାବାର୍ତ୍ତା ନାହିଁ। ପୁରା ପରଶୁରାମ ପାଲଟି ଯିବୁ, ହତିଆର ଧରିବୁ, ବିଧାନସଭା ଘେରାଉ କରିବୁ, ରାଜରାସ୍ତା ବିରୋଧ କରିବୁ, ସବୁ ପ୍ରକାର ଯାହା କାର୍ଯ୍ୟାନୁଷ୍ଠାନ କରାହେଇପାରିବ। ଆମେ ମୃତ୍ୟୁବରଣ, ଆମେ ପୁରା ଦେହତ୍ୟାଗ କରିବାକୁ ଚାହୁଁଛୁ, କିନ୍ତୁ ହିନ୍ଦୁମାନଙ୍କ ଦେହରୁ ଆଉ ଟୋପିଏ ଲୁହ କି ଆଉ ରକ୍ତ ବହିବାକୁ ଦମୁ।
ଯାଜପୁର ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।